ପୁଣି ହଠାତ୍ କମିଲା ସୁନା ଓ ରୂପା ଦର, ଯାହା ସର୍ବୋଚ୍ଚ ମୂଲ୍ୟଠାରୁ 1.90 ଲକ୍ଷ ଟଙ୍କା ଶସ୍ତା ହୋଇଛି। ଯେଉଁ ଖବର ପରେ ବର୍ତ୍ତମାନ ଗ୍ରାହକଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଗତ ସପ୍ତାହର ଚାରୋଟି ବ୍ୟବସାୟିକ ଦିନରେ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ବିଶେଷ କରି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ଏହି ସଦ୍ୟତମ ହ୍ରାସ ସହିତ 1 କିଲୋଗ୍ରାମ ରୂପା ମୂଲ୍ୟ ଏବେ ଏହାର ସର୍ବୋଚ୍ଚ ସ୍ତରଠାରୁ 1.90 ଲକ୍ଷ ଟଙ୍କାରୁ ଅଧିକ ଶସ୍ତା ହୋଇଯାଇଛି, ଯାହାକୁ ଜାନୁଆରୀ ମାସରେ ଏହି ମୂଲ୍ୟବାନ ଧାତୁ ଛୁଇଁଥିଲା। ଯଦି ଆମେ ସୁନା ବିଷୟରେ କଥା ହେବା, ତେବେ ସମସ୍ତ ଉତ୍ଥାନ ପତନ ପରେ ଏହି ହଳଦିଆ ଧାତୁରେ ମଧ୍ୟ ସାମାନ୍ୟ ହ୍ରାସ ଘଟିଛି। ଗତ ସପ୍ତାହର ଅଧିକାଂଶ ବ୍ୟବସାୟ ଦିବସରେ ରୂପା ମୂଲ୍ୟ ହ୍ରାସ ପାଇଛି। ଏହା 3 ଜୁଲାଇରେ ଏମ୍ସିଏକ୍ସରେ ରୂପା ମୂଲ୍ୟରୁ ଅନୁମାନ କରାଯାଇପାରିବ କିଲୋଗ୍ରାମ ପିଛା 2537 ଟଙ୍କା ହ୍ରାସ ପାଇ 2,67,000 ଟଙ୍କା ହୋଇଛି। ତେଣୁ ପୂର୍ବ ସପ୍ତାହର ଶେଷ ବାଣିଜ୍ୟ ଦିନରେ ଫ୍ୟୁଚର୍ସ ବାଣିଜ୍ୟରେ 1 କିଲୋଗ୍ରାମ ରୂପାର ମୂଲ୍ୟ ଏହା କିଲୋଗ୍ରାମ ପିଛା 2,71,846 ଟଙ୍କାରେ ବନ୍ଦ ହୋଇଛି ଏବଂ ଏହାର ମୂଲ୍ୟ କିଲୋଗ୍ରାମ ପିଛା 4846 ଟଙ୍କାକୁ ହ୍ରାସ ପାଇଛି। କେବଳ ଫ୍ୟୁଚର୍ସ ଟ୍ରେଡିଂରେ ନୁହେଁ, ବର୍ତ୍ତମାନ ଘରୋଇ ବଜାରରେ ମଧ୍ୟ ରୂପା ମୂଲ୍ୟ ହ୍ରାସ ପାଇଛି। Indian Bullion Jewellers Association website ibga.com ଗତ ସପ୍ତାହରେ 1 କିଲୋଗ୍ରାମ ରୂପା 2,67,000 ଟଙ୍କା ତୁଳନାରେ 2,63,350 ଟଙ୍କାକୁ ହ୍ରାସ ପାଇଛି। ସେହି ସମୟରେ ଯଦି ଆମେ ରୂପାର ସର୍ବଶେଷ ମୂଲ୍ୟକୁ ଏହାର ଜୀବନକାଳର ସର୍ବୋଚ୍ଚ ସ୍ତର ସହିତ ତୁଳନା କରିବା, ତେବେ ପ୍ରଥମେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଜାନୁଆରୀ 2026ରେ ଏମ୍ସିଏକ୍ସରେ ରୂପା ପ୍ରଥମ ଥର ପାଇଁ ପ୍ରତି କିଲୋଗ୍ରାମ 4 ଲକ୍ଷ ଟଙ୍କା ଐତିହାସିକ ସ୍ତର ଅତିକ୍ରମ କରିବାରେ ସଫଳ ହୋଇଥିଲା ଏବଂ ସର୍ବାଧିକ ସ୍ତର 4,57,328 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ଏହି ସ୍ତରକୁ ପହଞ୍ଚିବା ପରେ ଏହି ମୂଲ୍ୟବାନ ଧାତୁଟି କ୍ରାସ୍ ହେବାର ଜାରି ରହିଥିଲା। ବର୍ତ୍ତମାନ ହ୍ରାସ ପରେ ରୂପା ଏବେ ଏହାର ସର୍ବୋଚ୍ଚ ସ୍ତରଠାରୁ ପ୍ରତି କିଲୋଗ୍ରାମ 1,90,328 ଟଙ୍କା ଶସ୍ତାରେ ଉପଲବ୍ଧ ରହିଛି। ଏମ୍ସିଏକ୍ସରେ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଥିବା ବେଳେ ସେହି ସମୟରେ ଅନେକ ଉତ୍ଥାନ ପତନ ପରେ ସୁନା ମୂଲ୍ୟରେ ମଧ୍ୟ ସାମାନ୍ୟ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ମେ 22ରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 1,61,320 ଟଙ୍କା ଥିଲା, ଯେତେବେଳେ ଗତ ଶୁକ୍ରବାର ଏହି ପ୍ରତି 10 ଗ୍ରାମ 1,61,049 ଟଙ୍କାରେ ବନ୍ଦ ହୋଇଥିଲା। ଏହି ସମୟରେ ଜୁନ୍ 5ରେ ଶେଷ ହୋଇଥିବା ସୁନା ଫ୍ୟୁଚର୍ସ ଏବେ 2,02,984 ଟଙ୍କାର ସର୍ବୋଚ୍ଚ ସ୍ତରର ତୁଳନାରେ ପ୍ରତି 10 ଗ୍ରାମ ପାଇଁ 41,935 ଟଙ୍କାରେ ଶସ୍ତାରେ ଉପଲବ୍ଧ। ଏହା ବ୍ୟତୀତ ଯଦି ଆମେ ଘରୋଇ ବଜାର ବିଷୟରେ କଥା ହେବା, ଆଇବିଜିଏ ଅନୁଯାୟୀ 10 ଗ୍ରାମ ସୁନାର ମୂଲ୍ୟ 1,56,463 ଟଙ୍କାକୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ଘରୋଇ ବଜାରରେ ସୁନା 1654 ଟଙ୍କା ଶସ୍ତା ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।